ଓମ୍ ଶାନ୍ତି। ଆମ ଜୀବନରେ, ଆମ ସମାଜରେ, ସଂସାରରେ ସତ୍ୟତାର ମହତ୍ତ୍ୱ ଅଛି। କୁହାଯାଏ, ସଚ୍ ତ ବିଠୋ ନଚ୍। ସତ୍ୟର ନାଁ ହଲିବ ଡୋଲିବ, କିନ୍ତୁ ବୁଡ଼ିବନି। ତେବେ ସତ୍ୟ କଥା ଆମକୁ ଯେତେ ହାଲକା ରଖେ, ଯେତେ ନିଶ୍ଚିନ୍ତ ରଖେ, ସେତିକି ଆମ ବ୍ୟକ୍ତିତ୍ୱକୁ ମଜବୁତ ରଖେ। କିନ୍ତୁ କୁହାଯାଏ, ସତ କୁହ, କିନ୍ତୁ ଅପ୍ରିୟ ସତ୍ୟ କୁହନ୍ତୁନି। ଅପ୍ରିୟ ସତ୍ୟ ଯାହା ପକ୍କା ସତ କଥା, ଯେଉଁ ସତ୍ୟ କଥା କାହାର ଜୀବନରେ ହାନି ପହଞ୍ଚାଏ, ସେ ସତ୍ୟ କଥାର ଶବ୍ଦ ପ୍ରତି ଆମକୁ ସଚେତନ ରହିବାର ଆବଶ୍ୟକ ଅଛି। କିନ୍ତୁ ସତ୍ୟତା ଅର୍ଥାତ୍ ସ୍ୱଚ୍ଛତା, ଅର୍ଥାତ୍ ସ୍ପଷ୍ଟତା। ଆମେ ସତ କଥାକୁ ସ୍ପଷ୍ଟ କରିକିରି କହିବା ଦରକାର, ପ୍ରକାଶ କରିବା ଦରକାର। ଯଦି ଆମେ ଅଧା କୁହନ୍ତି ବା ଅସ୍ପଷ୍ଟ ଭାବରେ କୁହନ୍ତି, ଆମ ବାକ୍ୟର, ଆମ ଉକ୍ତିର ଶ୍ରେଷ୍ଠତା ହରେଇଥାଏ। ଏ ସମ୍ବନ୍ଧରେ ଆଜିର କାହାଣୀଟି ଶୁଣିବା। ଗୋଟିଏ ଜାହାଜରେ ଜଣେ ନାବିକ ପ୍ରାୟ 3 ବର୍ଷ ଧରି ଲଗାତାର କାମ କରି ଚାଲିଥାଏ। ସବୁବେଳେ ପ୍ରାୟ ତାର ରାତିରେ ବି ଡ୍ୟୁଟି ପଡ଼େ, ରାତିରେ ବି କାମ କରେ, ଦିନରେ ବି କାମ କରେ। ସିଫ୍ଟ ଅନୁସାରେ ତାକୁ କାମ କରିବାକୁ ପଡ଼େ। ଦିନକର କଥା, ରାତି ସମୟରେ ସେ ନାବିକ ଜଣକ ମଦ ପିଇ ଦେଇଛି। ଏତେ ମଦ ପିଇ ଦେଇଛି ଯେ ସିଏ ତାର ହୋସ୍ ହରେଇଛି। ଏ କଥାଟି କ୍ୟାପ୍ଟେନଙ୍କ ନଜରକୁ ଆସିଲା। କ୍ୟାପ୍ଟେନ ଦେଖିଲେ ନାବିକର ଯେଉଁ ଅବସ୍ଥା, ଏ ଅବସ୍ଥାରେ ନାଁ ତ ଚଲେଇବା ସମ୍ଭବ ନୁହଁ। ଆଉ ସତ କଥା, ସେତେବେଳେ ନାଁ ଚଲେଇବାର ଆବଶ୍ୟକତା ନଥିଲା। ତେଣୁ ଅବସର ସମୟ, ଅର୍ଥାତ୍ କୌଣସି କାମ ନାହିଁ, କିନ୍ତୁ କାର୍ଯ୍ୟକ୍ଷେତ୍ରରେ ନାବିକ ଜଣକ ମଦ ପିଇକିରି ଚୁର ହେଇଯାଇଛି। କ୍ୟାପ୍ଟେନ୍ ତାଙ୍କ ରେଜିଷ୍ଟରରେ ଲେଖିଦେଲେ କି ନାବିକ ମଦ ପିଇକିରି ଚୁର ହେଉଛି। ଯେତେବେଳେ ନାବିକର ନଜରରେ ପଡ଼ିଲା କି ରେଜିଷ୍ଟରରେ ତାଙ୍କ ପାଇଁ କିଛି ଲେଖା ହେଇଛି, ନାବିକ ସେ ରେଜିଷ୍ଟରରେ ଲେଖାକୁ ପଢ଼ିଦେଲା। କ'ଣ ଲେଖା ହେଇଛି କି ନାବିକ ରାତିରେ ମଦ ପିଇକିରି ଚୋର ହେଇଛି। ଏ ଲେଖାଟିକୁ ପଢ଼ିବା ପରେ ନାବିକ ଯାଇକିରି କ୍ୟାପ୍ଟେନକୁ କହିଲା, ଏ ଲେଖାଟିକି ଆପଣ ବଦଳାନ୍ତୁ। କ୍ୟାପ୍ଟେନ ପଚାରିଲା, କ'ଣ ବଦଳେଇବି? ମୁଁ ସତ କଥା ଲେଖିଦେଇଛି। ସେ କହିଲେ, ନାଇଁ, ଏହା ଅର୍ଥ ଜଣାପଡ଼ୁଛି କି ସବୁ ରାତିରେ ମୁଁ ମଦ ପିଉଛି, କିନ୍ତୁ ଏ 3 ବର୍ଷର ଚାକିରି ଭିତରେ କେବଳ କାଲି ରାତିରେ ମଦ ପିଇଥିଲି। ତେଣୁ ଆପଣ ସେୟା ଲେଖିଦେଇପାରନ୍ତି କି ଆଜି ରାତିରେ ସେ ମଦ ପିଇକି ଚୁର ହେବାର ମୁଁ ଦେଖିଛି। କିନ୍ତୁ କ୍ୟାପ୍ଟେନ୍ କହିଲେ, ନାଇଁ, ମୁଁ ଯାହା ଲେଖିଛି ସତ ଲେଖିଛି, ମୁଁ କିଛି ବଦଳେଇବିନି। ଆଉ କିଛି ଦିନ ପରେ ସେ ନାବିକର ପାଳି ପଡ଼ିଲା। ନାବିକ ଆଜି ରେଜିଷ୍ଟରରେ ଲେଖିଦେଲା କି କ୍ୟାପ୍ଟେନ୍ କାଲି ରାତିରେ ମଦ ପିଇନାହାନ୍ତି। କ୍ୟାପ୍ଟେନଙ୍କ ନଜରରେ ଲେଖା ଆସିଲା। କହିଲେ, ଏମିତି କ'ଣ ଲେଖିଛ? ଏଇ ଯେଉଁ ଲେଖିଛ ତମକୁ ବଦଳେଇବାକୁ ହବ, ନହେଲେ ଏ ଲେଖା କ'ଣ ବୁଝାଉଛି? ତା ଅର୍ଥ କ୍ୟାପ୍ଟେନ୍ ସବୁ ରାତିରେ ମଦ ପିଅନ୍ତି। ମୁଁ ତ କେବେ ମଦ ପିଏନି, ତମେ କାହିଁ ଲେଖିଛ? ନାବିକ କହିଲେ, ମୁଁ ଯାହା ଲେଖିଛି ସତ କଥା କହିଛି, ମୁଁ ସତ ଲେଖିଛି, ଆପଣ କାଲି ମଦ ପିଇନାହାନ୍ତି। କହିଲେ, କାଲି ପିଇନି କି ଆଜି ବି ପିଇନି, ମୁଁ କେବେ ବି ତ ପିଏନି। କହିଲେ, ନହେଲେ କ'ଣ ହେଲା? ମୁଁ ଯାହା ଲେଖିଛି ସତ ଲେଖିଛି, ମୁଁ ବଦଳେଇ ପାରିବିନି। ଏ ପ୍ରକାରର ସତ୍ୟକୁ ଲେଖିବା ଆଧାରରେ କିଛି ମୀମାଂସା କ'ଣ ହେଇପାରିବ? ଆମକୁ ଏ ଶିକ୍ଷା ମିଳୁଛି, ଯଦି ଆମେ କେଉଁଠି କିଛି ସତ୍ୟ ପ୍ରକାଶ କରିବାକୁ ଚାହାନ୍ତି, ତେବେ ଅଧ ସତ ନୁହଁ, ପୁରା ସତ କଥା କହିବା ଦରକାର। ଆଉ ଯଦି ବିଚାରଯୋଗ୍ୟ ସେ କଥାଟି, ସେ କଥାକୁ ବିଚାରକୁ ଆଣିଲା ବେଳେ ମଧ୍ୟ ସେ ଉକ୍ତିର ପୂର୍ବାପର ପ୍ରସଙ୍ଗ ଏବଂ ତାର ସମ୍ପୂର୍ଣ୍ଣତାକୁ ବିଶ୍ଳେଷଣ କରିବା ଦରକାର, ବିଚାରକୁ ଆଣିକିରି ତାପରେ କୌଣସି ଆକ୍ସନ୍ ବା ଡିସିପ୍ଲିନାରୀ ଆକ୍ସନ୍ ନେବା ଦରକାର। ତେବେ ଯାହା ବି କରିବା, ଅର୍ଦ୍ଧସତ କହିବାନି କିମ୍ବା ଅପ୍ରିୟ ସତ କହିବାନି। ଓମ୍ ଶାନ୍ତି।